ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ପ୍ରତିପକ୍ଷ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ମୁଖ୍ୟ ଶାସନ ସଚିବ ଓ ରାଜ୍ୟ ଆଇନ ସଚିବଙ୍କୁ ନୋଟିସ୍ ଜାରି ହୋଇଛି। ଜୁଲାଇ 10ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଶୁଣାଣି ପୂର୍ବରୁ ଜବାବ ରଖିବେ ରାଜ୍ୟ ସରକାର। ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ମାମଲା ରୁଜୁ ହୋଇଛି। ସମାଜସେବୀ ଦିଲ୍ଲୀପ ବରାଳଙ୍କ ପକ୍ଷରୁ ମାମଲା ହୋଇଥିଲା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନୋଟିସ୍ ଦେଇଛନ୍ତି, ବିସ୍ତୃତ ଭାବେ ସମ୍ପର୍କରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସୁନିତା, ଇଏ ନିଶ୍ଚିନ୍ତ ବର୍ତ୍ତମାନ ସମୟର ବଡ ଖବର ଯେ ଯୋଉ ଚାବି ହଜିବା ପ୍ରସଙ୍ଗରେ ଯୋଉ ମାମଲା ହେଇଥିଲା ହାଇକୋର୍ଟରେ, ଯାହାକି ଯୋଉ ରିପୋର୍ଟ ଆସିଛି ସେ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ପ୍ରେୟାର କରାଯାଇଥିଲା ହାଇକୋର୍ଟଙ୍କ ନିକଟରେ ଏବଂ ହାଇକୋର୍ଟ ମାମଲାକୁ ଗ୍ରହଣ କରିଛନ୍ତି। ମାମଲାକୁ ଗ୍ରହଣ କରିବା ସହିତ ଏଥିରେ ଜବାବ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆପଣ ଜାଣିଛନ୍ତି ଯାହା ଇ ଶ୍ରୀମନ୍ଦିର ଯୋଉ ରତ୍ନଭଣ୍ଡାର ଚାବି, ଯୋଉ ଚାବିକୁ ନେଇକି ହଜି ଯାଇଥିଲା, ତାହା କୋଉଠି ଥିଲା ତାହା ଜଣା ପଡୁନଥିଲା ଏବଂ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଏକ କମିଶନ ଗଠନ କରାଯାଇଥିଲା। କମିଶନ ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ, କିନ୍ତୁ କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରାଯାଇ ନାହିଁ। ସାର୍ବଜନୀନ ଏହା କରିବା ପାଇଁ ବା ବିଧାନସଭାରେ ଉପସ୍ଥାପିତ କରି ତାକୁ ସାର୍ବଜନୀନ କରିବା ପାଇଁ ଆବେଦନ କରିଥିଲେ ସମାଜସେବୀ ଦିଲ୍ଲୀପ ବରାଳ ଏବଂ ତାଙ୍କ ଆବେଦନକୁ ଓଡ଼ିଶା ହାଇକୋର୍ଟ ଗ୍ରହଣ କରିଛନ୍ତି। ଏବଂ ଯୋଉ ପ୍ରତିପକ୍ଷ ରହିଛନ୍ତି ରାଜ୍ୟ ସରକାର, ମୁଖ୍ୟ ଶାସନ ସଚିବ, ରାଜ୍ୟ ସରକାରଙ୍କ ଆଇନ ବିଭାଗ ସଚିବ, ଏମାନଙ୍କୁ ନୋଟିସ ଜାରି କରାଯାଇଛି ଏବଂ ଜୁଲାଇ 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି ଏବଂ ପରବର୍ତ୍ତୀ ଶୁଣାଣି ପୂର୍ବରୁ ପ୍ରତିପକ୍ଷ ମାନେ ବା ରାଜ୍ୟ ସରକାର ଏଥିରେ ଜବାବ ଦାଖଲ କରିବା ପାଇଁ କୁହାଯାଇଛି। ଏବଂ ଆପଣ ଜାଣିଛନ୍ତି ରତ୍ନଭଣ୍ଡାର ଚାବି ଯାହାକି ବହୁ ଗୁରୁତ୍ୱପୂର୍ଣ୍ଣ ଚାବି ଏବଂ ଯାହା ପୁରୀ ଜିଲ୍ଲା ରେକର୍ଡ ରୁମ୍ ଅଧିକାରୀ ତାକୁ ରଖିଥିଲେ ବୋଲି କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଚାବି ହଜି ଯାଇଥିଲା। 1960 ମସିହାରୁ ଚାବି ରେକର୍ଡ କିପରଙ୍କ ପାଖରେ ବା ଜିଲ୍ଲା ରେକର୍ଡ ରୁମ୍ ଅଧିକାରୀଙ୍କ ପାଖରେ ନଥିବା ତା କୋଉଠି ଅନ୍ୟତ୍ର ହେଇଯାଇଥିଲା ସେ ସମ୍ପର୍କରେ ଆଲୋଚନା ଚର୍ଚ୍ଚା ହେଇଥିଲା ଏବଂ 1970 ମସିହାରୁ ଏ ଚାବି ହଜିଥିଲା, ଯାହାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ପରବର୍ତ୍ତୀ ସମୟରେ ଚାବି ଅନ୍ୟ ଏକ ଚାବି ମିଳିଥିଲା, କିନ୍ତୁ ସେଇ ଚାବି ଯେ ପ୍ରକୃତ ଚାବି ତାକୁ ନେଇକି ମଧ୍ୟ ସୃଷ୍ଟି ହେଇଥିଲା ଦ୍ୱନ୍ଦ୍ୱ। ଏବଂ ଏ ଯୋଉ କମିଶନ ଗଠନ ହେଇଥିଲେ, ସେ କମିଶନ ଯୋଉ ରିପୋର୍ଟ ଦେଇଛନ୍ତି ସେ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ଏ ପ୍ରେୟାର କରାଯାଇଛି ଏବଂ ସେଇ ପ୍ରେୟାରକୁ ଗ୍ରହଣ କରିଛନ୍ତି।
ନିହାତି ଭାବରେ ଯେମିତି ବିଭୂତି ଆପଣ କହିଲେ, ଆବେଦନକୁ ଗ୍ରହଣ କରିଛନ୍ତି ହାଇକୋର୍ଟ ଏବଂ ପ୍ରତିପକ୍ଷ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ପରବର୍ତ୍ତୀ ଶୁଣାଣି ଜୁଲାଇ 10 ତାରିଖରେ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ।